ପଦମପୁରରେ ନନ୍ଦିଘୋଷ ଟିଭିର ବରିଷ୍ଠ ସାମ୍ବାଦିକ ଦେବହରି ବେହେରାଙ୍କୁ ଗାଳିଗୁଲଜ ସହିତ ଆକ୍ରମଣ ଘଟଣା। ଗାନ୍ଧି ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇ ନିରବ ପ୍ରତିବାଦ କରିଛନ୍ତି ବ୍ରହ୍ମପୁର ସହରର ସମସ୍ତ ସାମ୍ବାଦିକ। ଘଟଣାକୁ ନିନ୍ଦା କରିବା ସହ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସମସ୍ତ ସାମ୍ବାଦିକ।
ଦକ୍ଷିଣାଞ୍ଚଳର ଗୋଟେ ନନ୍ଦିଘୋଷ ଟିଭିର ଯିଏ ବ୍ୟୁରୋ ଚିଫ୍, ଆମର ଜଣେ ଭାଇ ପାଇକମାଳ ଗସ୍ତରେ ତାଙ୍କର ମୁଖ୍ୟାଳୟର ନିର୍ଦ୍ଦେଶ କ୍ରମେ ପାଇକମାଳ ଯାଇଥିଲେ ପଦ୍ମପୁର ନିର୍ବାଚନର ନ୍ୟୁଜ୍ କଭରେଜ ପାଇଁ। ଗତ ସନ୍ଧ୍ୟାରେ କାଲି ସେ ନ୍ୟୁଜ୍ କଭରେଜ ବେଳେ ପୋଲିସ ସମ୍ମୁଖରେ ତାକୁ ଆକ୍ରମଣ ହୋଇଛି। ସେ ଆକ୍ରମଣକୁ ଆମେ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ନିନ୍ଦା କରୁଛୁ ଆଉ ଆକ୍ରମଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ।
ଦେଖନ୍ତୁ, ଯେଉଁ ସାମ୍ବାଦିକମାନଙ୍କୁ ପ୍ରତି କ୍ଷେତ୍ରରେ ଆକ୍ରମଣ କରାଯାଉଛି, ଆମେ ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଏହାର ଦୃଢ଼ ନିନ୍ଦା କରୁଛୁ। ଆମେ ବାରମ୍ବାର କହୁଛୁ ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ। ବର୍ତ୍ତମାନ ଆମର ଯେଉଁ ବ୍ରହ୍ମପୁରର ଯେଉଁ ଭାଇ ଯାଇଥିଲେ, ଦେବହରି ଭାଇ, ନନ୍ଦିଘୋଷର ନିର୍ବାଚନ ଖବର ପ୍ରଚାର ପ୍ରସାର କରିବା ପାଇଁ, ତାଙ୍କୁ ଯେଉଁ ଆକ୍ରମଣ ହେଲା, ଏହା ଗୋଟେ ଘୋର ନିନ୍ଦନୀୟ ଘଟଣା। କାରଣ ଏପରି ସାମ୍ବାଦିକଙ୍କୁ ଆକ୍ରମଣ କରିବା ଠିକ୍ ନୁହେଁ, କାରଣ ସାମ୍ବାଦିକ ସମସ୍ତଙ୍କ ପାଇଁ, ସେମାନେ ଲୋକଙ୍କ ସମସ୍ୟା ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି।
କଲମ ଉପରେ ଜୁଲୁମ ଏଇଟା ବହୁତ ଦିନ ହେଲା ଲାଗି ରହିଛି। ସବୁବେଳେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। ଆମର ଜଣେ ଭାଇ ବ୍ରହ୍ମପୁର ଯିଏ ଯାଇଥିଲେ ପଦ୍ମପୁର ନିର୍ବାଚନର ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ତାଙ୍କ ଉପରେ ଆକ୍ରମଣ ହୋଇଛି। ପୁଲିସ ସମ୍ମୁଖରେ ସମସ୍ତ ଘଟଣା ଘଟିଛି।